ଭୁବନେଶ୍ବର ପରେ କଟକ, ଢେଙ୍କାନାଳରେ ଡେଙ୍ଗୁ ଡର। ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଏସ୍ସିବିରେ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତିକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବ୍ୟାପକ ହୋଇଛି ସଚେତନତା ଅଭିଯାନ। ଦୈନିକ 25ରୁ 30 ଜଣ ରୋଗୀ ଚିହ୍ନଟ ହେଉଥିବା ବେଳେ ସଂଖ୍ୟା ଏବେ 505କୁ ବୃଦ୍ଧି ପାଇଛି। ତେବେ ଆତଙ୍କିତ ନ ହୋଇ ସଚେତନ ହେବାକୁ ବିଏମ୍ସି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଚନ୍ଦ୍ରଶେଖରପୁର ଓ ନୀଳାଦ୍ରି ବିହାର ଅଞ୍ଚଳରେ ଦୁଇଟି ସ୍ୱତନ୍ତ୍ର ଟେଷ୍ଟିଂ ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱର 67 ୱାର୍ଡ଼ସରେ ସବୁ ୱାର୍ଡ଼ ମୁତାବକ ସବୁ ୱାର୍ଡ଼ ଅଫିସର, ସବୁ ସିନିୟର ଅଫିସର ଡିପ୍ଲୟ ହେଇଛନ୍ତି। ଜନସାଧାରଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁଛୁ ଯେ ଆଗାମୀ ଦିନରେ ଯେହେତୁ ଏତିକି ଆସିଲାଣି, ଆପଣ ସଚେତନ ରୁହନ୍ତୁ, ଏରିଆକୁ ନିଜ ନିର୍ମଳ ରଖନ୍ତୁ। ଆଉ ନିର୍ମଳ ରଖିବା ପାଇଁ ଯେଉଁ ସବୁ ସହଯୋଗ ଦରକାର, ସେଥିପାଇଁ ବିଏମ୍ସି ପ୍ରସ୍ତୁତ ଅଛି, ଆପଣଙ୍କୁ ସହଯୋଗ କରିବ।
ଆମର ଯେଉଁ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ ହୋଇଛି, ଆଗାମୀ 3 ଦିନ ମଧ୍ୟରେ ଆମେ ଭୁବନେଶ୍ୱର ପ୍ରତ୍ୟେକ ହାଉସ୍ ହୋଲ୍ଡକୁ ଟଚ୍ କରିବାର ଆମେ ଟାର୍ଗେଟ୍ ରଖୁଛୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ମେସେଜ ପହଞ୍ଚିବ ଏବଂ ବିଏମ୍ସିର ଟିମ୍ ସମସ୍ତଙ୍କ ପାଖରେ ପହଞ୍ଚିଲେ ଆମେ ଡେଙ୍ଗୁ ନିରାକରଣରେ ସଫଳ ହୋଇପାରିବା।
କଟକ ଜଗତପୁର, ଶଙ୍କରପୁର ଓ ଜୋବ୍ରା ଅଞ୍ଚଳରୁ 11 ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ରୋଗୀଙ୍କ ପାଇଁ ଏସ୍ସିବିରେ 30 ଶଯ୍ୟା ବିଶିଷ୍ଟ ଡେଙ୍ଗୁ ୱାର୍ଡ ଖୋଲାଯାଇଛି। ସେପଟେ ଢେଙ୍କାନାଳ ଭାପୁର ଅଞ୍ଚଳରୁ ଆଉ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ପରିବାରର ଅନ୍ୟ ଲୋକମାନଙ୍କର ସାମ୍ପୁଲ ସଂଗ୍ରହ କରିଛି। ତେବେ ପ୍ରଥମ ଚିହ୍ନଟ ରୋଗୀ ଭୁବନେଶ୍ୱର ଫେରନ୍ତା ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆମର ଯେଉଁ ଟ୍ୱିନ୍ ସିଟି ଭୁବନେଶ୍ୱରରେ 500+ କେସ୍ ବାହାରିଛି, କିନ୍ତୁ ସେଇ ହିସାବରେ ଆମର ମାତ୍ର ବର୍ତ୍ତମାନ 8ଟି କେସ୍, କାଲି ଯାଇ 8ଟି କେସ୍ ଥିଲା, ଯାହାଦ୍ୱାରା କି ତା ଦେହରୁ 5 6ଟି କେସ୍ ହେଉଛି ଭୁବନେଶ୍ୱର କଣ୍ଟାକ୍ଟ। ତେଣୁ ଆଉ ଯେଉଁଠି ଦୁଇଟି କେସ୍ ଯେ ତାଙ୍କ ଆଡ୍ରେସ୍ ଭୁଲ ସେମାନେ ଦେଇଥିଲେ, ଫୋନ୍ ନମ୍ବର ଭୁଲ ଦେଇଥିଲେ, ତେଣୁ ଆମେ ତାକୁ ଟ୍ରେସ୍ କରିପାରିନୁ। ଚେଷ୍ଟା ଚାଲିଛି ତାଙ୍କ ନାଁ ଦେଖିକିରି, ୱାର୍ଡ଼ ନମ୍ବର ଦେଖିକିରି।
ଡେଙ୍ଗୁ ଆମ ଜିଲ୍ଲାରେ ଏପର୍ଯ୍ୟନ୍ତ 2 ଜଣ ମାତ୍ର ଡିଟେକ୍ଟ ହେଇଛନ୍ତି। ସେଥିରୁ ପ୍ରଥମ ଜଣଙ୍କ ବାହାରୁ ଆସିଥିଲେ। ତଥାପି ବି ତାଙ୍କ ଘରର ସମସ୍ତଙ୍କର ଆମେ ଟେଷ୍ଟ କରିଦେଲୁ, ତାଙ୍କ ଆଖପାଖ ପଡ଼ୋଶୀ ସମସ୍ତଙ୍କର ଟେଷ୍ଟ କରାହେଲା। ସେକେଣ୍ଡ କେସ୍ ଆଜି ସକାଳେ ବାହାରିଛି।
ଭୁବନେଶ୍ବର ପରେ ଏବେ କଟକ ଓ ଢେଙ୍କାନାଳରେ ଡେଙ୍ଗୁ ରୋଗୀ ଚିହ୍ନଟ ପ୍ରଶାସନର ଚିନ୍ତା ବଢ଼ାଇଛି। ସ୍ୱଚ୍ଛତା ଓ ସଚେତନତାକୁ ଦିଆଯାଉଛି ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଶକ୍ତିଧର ରାଜଗୁରୁ, କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ ଓ ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।